Hello everyone, welcome or welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆମେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ବାହାରକୁ ଯିବା ପାଇଁ ଭାବିଥିଲୁ, ବାହାରକୁ ଯାଇକି କ'ଣ ଟିକେ ବନେଇବା ପାଇଁ। ତ ତା ପୂର୍ବରୁ ଯାହା ସବୁ ସାମାନ ମୋ ପାଖରେ ନଥିଲା ଆଉ ଯାହା ସବୁ ଦରକାର ଥିଲା, ସେଇ ସବୁ କିଣିବା ପାଇଁ ଆମେ ଏବେ ବାହାରି ଯାଇଛୁ ହାଇପର ମାର୍କେଟକୁ। ତ ଚାଲନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ କ'ଣ ସବୁ ମୁଁ କିଣୁଛି ଆଉ କ'ଣ ସବୁ ହେଉଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସିକି ପହଞ୍ଚିଲା ପରେ ଆଜ୍ ୟୁଜୁଆଲ୍ ମୁଁ ମୋ କାମରେ ଲାଗିଯାଇଛି।
गार्लिक नहीं खाते?
हाँ, गार्लिक खा सकते हैं। हाँ, अनलॉक करो।
ए।
नहीं, वो ही है।
हो गया।
टास्क तो ये है, सामान लेने के बाद।
हम लोग के हस्बैंड चुप जाते हैं।
हाँ, ये मैं एक लेके आई हूँ, इसको किधर रखना है? ये केक है।
मैं समोसा लेके आई।
समोसा।
मैं तो नाश्ता भी नहीं किया, मुझे इतना भूख लगी थी। वाटरमेलन लेके आई।
वाटरमेलन, हाँ, वो था। मैं वो ये लेके, पाइनएप्पल लेके आई थी। मैं सोचा वो इंडियन नहीं था ना, तो मैं सोची कि मीठा होगा कि नहीं, इसीलिए रख के आ गई।
मौसम मीठा मीठा खाते हैं ना हम लोग।
क्या?
हम लोग को रमजान के टाइम में चाहिए ही चाहिए।
पाइनएप्पल।
वाटरमेलन।
ओ, वाटरमेलन।
गला सूख के रहता है ना।
हाँ।
देखो ये।
मेरे को तो चावल मिल गया। मैं वो छोटा वाला चावल लेना भूल गई।
हाँ, जीरा राइस।
हाँ, जीरा राइस। मेरे को आज थोड़ा चाहिए था वो पीठा बनाने के लिए।
किंगफिश मिल गया देखो।
कौन सा?
किंगफिश।
किंगफिश लेके आए? कितने का था?
30 रियाल में था।
30 रियाल में?
नहीं, 20 रियाल में।
वो अच्छा था, रो फिश भी आज अच्छा था। गाड़ी फुल हो गया। ସବୁ ଲୋଡ ହେଇଗଲା ଗାଡ଼ିରେ, ସବୁ ସାମାନ ଲୋଡ ହେଇଗଲା।
ना समझा लेते हैं।
दूसरा दूसरा गाड़ी में नहीं जाता, मुझे बोलना आते भी नहीं मालूम है।
ना, मैं उसका गाड़ी लेकर जाता नहीं।
उसका गाड़ी पीछे है, पहले जाते ना थे, उसके गाड़ी में वहाँ से जाते थे, अभी हम लोग दोनों पीछे उलट जाते हैं, कितने जाना बैठने होते उसके उलट जाते।
तुम्हें क्या छोड़े सर?
नींद कंप्लीट होता नहीं, उसको जाने दो गाड़ी से तो नहीं बोला आता नहीं।
नींद कंप्लीट नहीं होता तो फिर कुछ अच्छा नहीं लगता।
चूड़ा शक्ल जो ऐसा चौड़ा हुआ तो नींद के वजह से मालूम है।
ଘରେ ଆସି ପହଞ୍ଚି ଟିକେ ରେଷ୍ଟ ନେଲା ପରେ ମୁଁ ବନେଇଥିଲି କ୍ଷୀର ପୋଡ଼ ପିଠା, ଯାହାର ଭିଡ଼ିଓ ଆପଣମାନେ ଦେଖିସାରିବେଣି। ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖିପାରିବେ। କେତେ ଆଉ ଦହି କେତେ ଦେବି?
ଦହି ଆଉ ଦିଅ, ତ ପରେ ଲାଗିବ, ଦେଇଥାଅ। ଥାଉ।
ମେଜରମେଣ୍ଟଟା କହୁନ।
ଥାଉ ଥାଉ।
ହଁ, ଆଉ କ'ଣ ଦେବି?
ଅଣ୍ଡା ଗୋଟେ ଦିଅ।
ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟ।
ଚାମଚ ଥାଉ।
ତାପରେ କ'ଣ ଦେବି? ହେବ?
ହବ ହବ।
ତାପରେ କର୍ଣ୍ଣଫ୍ଲୋର୍।
ନା, ଏବେ
ସେଟା କ'ଣ?
ତନ୍ଦୁରୀ ଅଣ୍ଡା।
ସେ ଦାନ୍ତରେ ସେମିତି କ'ଣ ଚିପି ଚିପି ଦେଉଛ ତାକୁ? ମୁଁ ସବୁ ରେଡ଼ି କରି ରଖିଦେଇଥିଲି, ଖାଲି ୱେଟ୍ କରିଥିଲି ହଜବେଣ୍ଡ ଅଫିସରୁ ଆସିଲେ ତାଙ୍କର ବାର୍ବିକ୍ୟୁର ମସଲା ପ୍ରିପେୟାର କରିବେ, ମାନେ ମ୍ୟାରିନେସନଟା କରିବେ, କାହିଁକିନା ସେ ବହୁତ ହି ଭଲ କରନ୍ତି, ମାନେ ତାର ମ୍ୟାରିନେସନଟା ଭଲ କରିକି ତାକୁ ବେଶୀ ଏକ୍ସଟ୍ରା ମସଲା ଆଡ଼୍ କରନ୍ତିନି। ତ ତାଙ୍କ କହିବା ଅନୁସାରେ ସେ ଭଲ କରନ୍ତି, ତ ମୁଁ ସେଥିପାଇଁ ସବୁ ରେଡ଼ି କରିକି ରଖିଦେଇଥିଲି, ସେ ଖାଲି ମ୍ୟାରିନେସନ୍ କଲେ। ଲଙ୍କାଗୁଣ୍ଡ ସେ ତା ଭିତରେ ଅଛି, ସେଇଠି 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 ଖୋଲ, ସେପଟଟା ଖୋଲ, ଏପଟଟା, ହଁ, ସେ ଉପରେ ସେଇଟା ହିଁ ତମ ପାଖରେ ଅଛି। ଦେଖିକି ୟାର ରାଗ କେମିତି ମୁଁ ଜାଣିନି, ମାନେ ଆଜି ନୂଆ ଓପେନ୍ କରିଛି ଏଇଟା। ଆଉ କ'ଣ? ସୋରିଷ ତେଲ।
ଲୁଣ କାଲି ପଡ଼ିବ।
ପାଣି ଛାଡ଼ିବ ବୋଲି।
ତାପରେ କ'ଣ? କର୍ଣ୍ଣଫ୍ଲୋର୍। ଏବେ ଗୋଳେଇ ସାରିଲା ପରେ କର୍ଣ୍ଣଫ୍ଲୋର୍। ଓକେ, ମୁଦି ଚେଞ୍ଜ କର। ଗୋଟେ ପିସ୍ ଦେଖେଇଲା।
ଲାଗିବ।
ହେଇଯିବ ଏମିତି ନା ଆଉ ଦହି ଲାଗିବ?
ଦେଖିଆ କହିବି।
କଟ୍ ଲଗା ହେଇନି ଯେ ସେ ଯୋଉ ପିସ୍ରେ?
ହୁଁ।
କଟ୍ ଲଗା ହେଇନି।
କହିଲନି ଆଗରୁ।
ମୁଁ ଏବେ ଦେଖିଲାରୁ ମନେ ପଡ଼ିଲା।
ଭଲ କରିଛ।
ସେମିତି ଖାଇଦବ ତମେ।
ହଁ।
ସେ ଛୋଟ ଛୁରୀ ବାହାର କର, ସେ ଛୋଟ ଛୋଟ ଛୁରୀଟା ବାହାର କର।
ତମେ ବୁଝିଲ।
ମୋ ମନେ ନାହିଁ କହିବାକୁ, ତମେ ଦେଖିକି କ'ଣ ଜାଣିପାରିଲନି?
ମୁଁ କୋଉଠି ଅନେଇଛି?
ଆଉ କାହାକୁ ଅନେଇଛ ତମେ? ପୁଣି କଷ୍ଟ କରି କ'ଣ କରୁଛ ତମେ? ତାକୁ ଧାରରେ ମାରୁନ ତାକୁ। ହଉଛି ନା? ସାଇଡ୍ କରିକି ରଖ ତାକୁ। ଏପଟୁ ପଳେଇ ଆସୁଛି ହେଲା। କଲର୍ ଟିକେ ପକେଇଥିଲେ ପୁରା ଢାବା ଷ୍ଟାଇଲ୍ ଆଉ ନାଇଁ? କ'ଣଟା ସେଟା? ଲେମ୍ବୁ ଚୋପା ମଞ୍ଜି। ଗୋଟେ ଲେଗ୍ ପିସ୍ ଦେଖେଇଲା ତାର। ହଉ, ଛାଡ଼ିଦିଅ ତାକୁ, ବନ୍ଦ କରିକି ରଖିଦିଅ।
କର୍ଣ୍ଣଫ୍ଲୋର୍ ଟିକେ।
କର୍ଣ୍ଣଫ୍ଲୋର୍, ହଁ, ଓକେ। ଦେଖାଅ, ହାତ ଦେଖାଅ କେତେ ହବ ସେତିକି। କ'ଣ?
ଖାଲି ବାଇଣ୍ଡ କରିବାକୁ ଥାଉ। ପାଣି ଗୁଡ଼ାକ ଯୋଉ ବାହାରିବ ତାକୁ ଆଉ ଟିକେ ଦରକାର।
କହୁଛି ତ ତମକୁ, ମୁଁ ଦେଖିଦେଲେ କହିଦେବି।
ହଁ।
ଆଉ ମୁଁ ଦେଖିଦେଲେ କହିଦେବି ତମେ ଯେତିକି ନବ।
ଥାଉ ଥାଉ।
ତ ବାସ୍, ସରିଗଲା ସବୁ କାମ। ନେକ୍ସଟ ଡେ ପାଇଁ ମୁଁ ଏଠି ବରିସ୍ତା ବନେଇ ଦେଇଛି ବିରିୟାନୀ ପାଇଁ, ତ ମୋତେ ନେକ୍ସଟ ଡେ ହାଲକା ହେବ ବୋଲି ଟିକେ। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଏଇଟା ଥିଲା ପିକନିକ୍ର ପ୍ରିପାରେସନ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ।